ରାଜଧାନୀରୁ ପୁଣି ଚୋରା ଗଞ୍ଜେଇ ଓ ଭାଙ୍ଗ ଜବତ ହୋଇଛି। ଗଞ୍ଜେଇ ଭାଙ୍ଗ ଜବତ କରିଛି ଭୁବନେଶ୍ୱର ଅବକାରୀ ଟିମ୍। ଭାଙ୍ଗ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକଙ୍କ ନିକଟରୁ ଏକ ନୂଆ ବାଇକ୍ ମଧ୍ୟ ଜବତ ହୋଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ସେମାନେ ଚୋରାରେ ଏହି ନିଶାଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ରହିଛି ସେମାନଙ୍କ ନାଁରେ।
ଆମର ଅନରେବଲ୍ ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ନୃସିଂହ ଭୋଳ ସାର୍ଙ୍କର ନିର୍ଦ୍ଦେଶ ଅଛି ଯେ ଇଲେକ୍ସନକୁ ଆଖି ଆଗରେ ରଖି ଆମେ କଡ଼ାକଡ଼ି ଭାବେ ପାଟ୍ରୋଲିଂ ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେକୌଣସି ନିଶା କାରବାରକୁ ରୋକିବା ପାଇଁ ଆମକୁ କଡ଼ା ନିର୍ଦ୍ଦେଶ ଅଛି। ତ ଆମେ ଗତକାଲି ରାତିରେ ଖବର ପାଇଥିଲୁ ଯେ ବାଲିପାଟଣା ଅଞ୍ଚଳରେ କିଛି ଭାଙ୍ଗ ଗଚ୍ଛିତ ରଖିଛନ୍ତି, ଯେଉଁଟାକି ଭୁବନେଶ୍ୱରରେ ବିକ୍ରି ହେବ ଏବଂ ସେଇଟା ଏମାନେ ବିହାରରୁ ମଗେଇଛନ୍ତି। ବିହାରର ପାଟନା ଅଞ୍ଚଳରୁ ସେମାନେ ଟ୍ରେନ୍ ଯୋଗେ ଭାଙ୍ଗ ମଗାନ୍ତି ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏମାନେ ବିକ୍ରୟ କରନ୍ତି। ତ ଆମେ ଭୋର ସମୟରେ ଆମର ଟିମ୍ ଭୁବନେଶ୍ୱର ରେଞ୍ଜ ୱାନ୍ର ନବସ୍ମିତା ନାୟକ ଇନ୍ସପେକ୍ଟର ଏବଂ ମୁଁ ଏବଂ ମୋର ଷ୍ଟାଫ୍ ମାନେ ମିଶି ଆମେ ବାଲିପାଟଣା ଅଞ୍ଚଳରେ ଚଢ଼ଉ କରିଥିଲୁ ଏବଂ ଚଢ଼ଉ କରିବାରୁ ଆମକୁ 520 କିଲୋ ଭାଙ୍ଗ ଦୁଇଟି ଘରେ ପୃଥକ ପୃଥକ ଭାବେ ମିଳିଲା ଏବଂ ସେଠୁ ଆମେ 3 ଜଣଙ୍କୁ ଆସାମୀକୁ ଗିରଫ କରିଛୁ। ତାକୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। ସେମାନେ ନିଶ୍ଚିତ ରୂପେ ଟ୍ରେନ୍ରେ ଏମାନେ ଆଗରୁ ମଧ୍ୟ 2-3 ଥର ମଗେଇଛନ୍ତି ଏବଂ ଏବେ ଟ୍ରେନ୍ରେ ଯେଉଁ ମଗେଇଥିଲେ ଆମର ଇନଫର୍ମର ଆମକୁ ଖବର ଦେଇଥିଲା ଯେ ଭାଙ୍ଗ ସେମାନେ ଆଣିକି ଗଚ୍ଛିତ ରଖିଛନ୍ତି ଏବଂ ଇମିଡ଼ିଏଟଲି ଆମେ ତାକୁ ଚଢ଼ଉ କରିକି ଭାଙ୍ଗ ପାଇବାରେ ସଫଳ ହେଇଥିଲୁ।